ଆଜି ଆମେ ତିଆରି କରିବା ପାଳଙ୍ଗ ପରଟା। ପ୍ରଥମେ ପାଳଙ୍ଗଟାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ। ଟିକେ ପାଣି ଦେବା। ଆମର ଏ ପାଳଙ୍ଗଟା ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ତାକୁ ଆମେ ରଖିବା। ଟିକେ ପାଳଙ୍ଗଟାକୁ ଚଲା ଦେହରେ ଛାଣିଦେବା।
ଖଦଡ଼ ଅଂଶ ଗୁଡ଼ା ସବୁ ପୁରା ବାହାରିଯିବ।
ପାଳଙ୍ଗଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଛଣା ବି ହେଇଗଲା। ତାପରେ ଆମେ ଅଟା ଦଳିବା। ଦେଖନ୍ତୁ, ଆମେ ଏବେ ଅଟା ଦଳୁଛୁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଟାଟାକୁ ଆମେ ଦଳିବା। ଏବେ ଆମର ପାଳଙ୍ଗ ଅଟା ଦଳା ସରିଗଲା, ତାକୁ କିଛି ଘୋଡ଼େଇକିନା ରଖିଦେବା। ଆମର ଏବେ ଅଟାଟା ଅଧଘଣ୍ଟା ରେଷ୍ଟ ଦିଆଯାଇଥିଲା, ଏବେ ଅଧଘଣ୍ଟା ହେଇଗଲାଣି, ତାକୁ ଏବେ କାଢ଼ିବା। ତାପରେ ଆମେ ବେଲିକିନା ପରଟା କରିବା। ଚାଲନ୍ତୁ ଏବେ ଦେଖିବା। ତାୱାରେ ପକେଇବା। ସେପଟ ହେଇଗଲାଣି, ତାକୁ ଏପଟକୁ ପଲଟେଇବା।